ସୁବର୍ଣ୍ଣପୁର ମାଟିର ପ୍ରାଚୀନ ଶୈବପୀଠ ବାବା ରାମେଶ୍ୱରଙ୍କ ମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରଟି ଜରାଜୀର୍ଣ୍ଣ ହେବାକୁ ବସିଛି। ଏପରିକି ମନ୍ଦିରର ଚନ୍ଦନ ମଣ୍ଡପରେ ଫାଟ ସୃଷ୍ଟି ହୋଇ ବୃଷଭ ମଣ୍ଡପରୁ ବର୍ଷାଦିନେ ପାଣି ଝରୁଛି। ତେବେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଥିବା ଏହି ପ୍ରାଚୀନ ଶୈବପୀଠ ସୋନପୁର ଗଡ଼ଜାତର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ପୀଠ, ଯାହାର ପ୍ରାକୃତିକ ଶୋଭାରାଜି ଅତ୍ୟନ୍ତ ମନୋରମ। ଆଉ ତ୍ରିବେଣୀ ସଙ୍ଗମରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ବେଶ୍ ମନଲୋଭା। ତେବେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଶ୍ରୀ ରାମେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ ଧୋଇ ହୋଇ ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ବର୍ଷସାରା ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଅନେକ ବିଶ୍ୱାସର ସହିତ ବାବାଙ୍କ କୃପା ଭିକ୍ଷା ସାଉଁଟିବା ପାଇଁ ଛୁଟି ଆସନ୍ତି ଏହି ପୀଠକୁ। ତେବେ ପ୍ରାୟ 40 ଫୁଟ ଉଚ୍ଚତା ବିଶିଷ୍ଟ ବାବାଙ୍କ ଏହି ପୀଠ ଚୌହାନ ଶାସନ କାଳରେ ବେଶ୍ ପୃଷ୍ଠପୋଷକତା ଲାଭ କରିଥିଲା। ହେଲେ ବର୍ତ୍ତମାନ ଏହି ପ୍ରାଚୀନ ଶୈବପୀଠର ରକ୍ଷଣାବେକ୍ଷଣ ସହିତ ଏହାର ଶ୍ରୀବୃଦ୍ଧିରେ ଦେବୋତ୍ତର ବିଭାଗ ଅବା ଜିଲ୍ଲା ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହେଉଛି। ତେଣୁ ଏହି ପ୍ରାଚୀନ ଶୈବପୀଠର ଆବଶ୍ୟକ ମରାମତି ସହ ଏହାର ସୌନ୍ଦର୍ଯ୍ୟୀକରଣ କରାଗଲେ ଗଡ଼ଜାତର ଏହି ପ୍ରାଚୀନ ସଂସ୍କୃତି ବଞ୍ଚି ରହିବା ସହିତ ନିଶ୍ଚିତ ଭାବେ ପର୍ଯ୍ୟଟନର ବିକାଶ ହୋଇପାରିବ।
ସୁବର୍ଣ୍ଣପୁରର ଅଷ୍ଟଶମ୍ଭୁଙ୍କର ଭିତରେ ରାମେଶ୍ୱର ହେଉଛନ୍ତି ସର୍ବପୁରାତନ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଯଦି ଆମେ ଦେଖମା, ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମନ୍ଦିର ହେଉଛି ରାମେଶ୍ୱର, ଯେନ୍ଟାକି ସଙ୍ଗମ ସ୍ଥଳରେ ଅଛି, ପବିତ୍ର ପବିତ୍ର ସ୍ଥଳ ଶ୍ମଶାନରେ ଅଛି। ଏବଂ ସେ ମନ୍ଦିର କିଏ ବନେଇଛି, କେବେ ବନେଇଛି, ତାର କିଛି ଐତିହାସିକ ମାନେ ପ୍ରମାଣ ନାଇଁ ଦେଇପାରବା। ଏତେ ପୁରାତନ ମନ୍ଦିର, ତାର ଚନ୍ଦନ ଗୃହ, ଗର୍ଭଗୃହ ସେନେ ଫାଟ ଦେଖାଦେଲାନ ଏବଂ ପାଣି ଗଳୁଛି। ସେଟା ମନ୍ଦିର ହେଲେ ଯେତେ ବିପଦ, ସଂସ୍କୃତି ଲାଗି ଯେତେ ବିପଦ, ସେ ପରମ୍ପରା ଲାଗି ଯେତେ ବିପଦ, ଭକ୍ତମାନଙ୍କ ଲାଗି ସେତେ ବିପଦ। ହଜାର ହଜାର ଭକ୍ତ ବାହାରୁ ଇନୁ ସବୁଆଡ଼ୁ ଆସୁଛନ୍ତି ଦର୍ଶନ କରି ପ୍ରତ୍ୟହ। ଯଦି କେତେବେଳେ ଦୁର୍ଘଟଣା ଘଟିଯାଏ, ତେବେ ଆଉ ସେ ଦୁର୍ଘଟଣାକେ ଏଡ଼େଇ ନାଇଯାଇପାରେ। ତେଣୁ ପ୍ରଶାସନିକ ତତ୍ପରତା ପ୍ରକାଶ କରିକରି ଦେବୋତ୍ତର ବିଭାଗ ଏବଂ ମୁଇଁ ତ କହିବି ASI ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତେ ମିଶିକରି ଯଦି ଉଦ୍ୟମ ନାଇଁ କର୍ମା, ଜନସାଧାରଣଙ୍କର ବି କିଛି ଦାୟିତ୍ୱ ଅଛି, ତ ଆଗାମୀ ଦିନରେ ଏଡ଼ିବର କୀର୍ତ୍ତିରାଜି ଧ୍ୱଂସ ପାଇଯିବା। ଆର୍ ସେତେବେଳେ ଆମେ ଆଉ ଦୁଃଖ ପ୍ରକାଶ କରି ବି କିଛି ଲାଭ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।